ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଥିରେ କି ଯେଉଁ ସରକାରୀ ପେନସନର ମାନେ ଅଛନ୍ତି, ସେମାନଙ୍କୁ ଅଧିକ ପେନସନ୍ ମିଳିବ ଏବଂ ସେଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି, ଯେଉଁ ଆଡ଼ିସନାଲ୍ ପେନସନ୍ ସେମାନଙ୍କୁ ପ୍ରଦାନ କରାଯିବ। ତ ଆସନ୍ତୁ ଦେଖିବା ଆଜିର ସେ ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, Government of India, Ministry of PG and Pension Welfare ତରଫରୁ ଯେଉଁ ଗୋଟେ ଅର୍ଡ଼ର ଆସିଛି, ଯେଉଁଥିରେ କି ଅଫିସ୍ ମେମୋରାଣ୍ଡମ୍ ଗୋଟେ ଅଛି। ତ ଅଫିସ୍ ମେମୋରାଣ୍ଡମ୍ରେ କ'ଣ ଅଛି? The condition for grant of additional pension, ଯେଉଁ କଣ୍ଡିସନ୍ ଅଛି ଗୋଟେ ଗ୍ରାଣ୍ଟ ଅଫ୍ ଆଡ଼ିସନାଲ୍ ପେନସନ୍, ଯେଉଁ ପେନସନରମାନଙ୍କୁ ଆଡ଼ିସନାଲ୍ ପେନସନ୍ ମିଳିବ, to the retired government employee ଯେଉଁମାନେ ଅଛନ୍ତି, government civil employee covered under Civil Services Pension Rule 2021 ଅନୁସାରେ ସେମାନଙ୍କୁ ଆଡ଼ିସନାଲ୍ ପେନସନ୍ ପ୍ରଦାନ କରାଯିବ। The undersigned is directed to say that as per the provision ଯେଉଁ ସବ୍ ରୁଲ୍ 6 ଅନୁସାରେ ଆଉ ରୁଲ୍ 44 ଅନୁସାରେ, ଯେଉଁ CCS pension rule 2021, ଯେଉଁଟାକି ଏର୍ଷ୍ଟୱାଇଲ୍ ରୁଲ୍ ଆଗରୁ ଥିଲା 49(2)(a) of CCS Pension Rule 1972 ଅନୁସାରେ, ଆଫ୍ଟର କମ୍ପ୍ଲିସନ୍ ଅଫ୍, ଯେତେବେଳେ ପେନସନର ମାନେ କମ୍ପ୍ଲିସନ୍ ଅଫ୍ 80 ଇୟର୍, ତାଙ୍କୁ 80 ବର୍ଷରୁ ଅଧିକ ହେବ, ଯେଉଁ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, in addition to a pension or a compensate allowances admissible under the rule, additional pension or additional compensate allowances shall be payable to the retired government servant ଯେଉଁମାନେ ଅଛନ୍ତି, ସରକାରୀ କର୍ମଚାରୀ, ସେମାନଙ୍କୁ ପ୍ରଦାନ କରାଯିବ ବୋଲି ଏ ଚିଠିରେ କୁହାଯାଇଛି। ତ ଏଠି ଗୋଟେ କଣ୍ଡିସନ୍ ଅଛି। କଣ୍ଡିସନ୍ କ'ଣ ନା, ଯେଉଁମାନଙ୍କୁ 80 ବର୍ଷ କିମ୍ବା 85 ବର୍ଷ ଭିତରେ, 80ରୁ 85 ବର୍ଷ ଭିତରେ ଥିବ, ସେମାନଙ୍କୁ ଦେଖୁଥିବେ ଏଠି ଆଡ଼ିସନାଲ୍ ପେନସନ୍ କେତେ ମିଳିବ ନା, ତାଙ୍କ ବେସିକ୍ ପେନସନ୍ର, ତାଙ୍କ ଯେତିକି ମୂଳ ପେନସନ୍ ପାଉଥିବେ, ତା ଦେହରେ ତାକୁ 20% ଆମର ସେଇଟା ହାଇକ୍ ହେବ। ଅର୍ଥାତ୍ 15,000 ପାଉଥିଲେ, 15,000 20% ଯେତିକି ହେବ, ତାଙ୍କୁ ସେତିକି ପ୍ରଦାନ କରାଯିବ। ଅର୍ଥାତ୍ 100ରେ 20 ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବ ଆଡ଼ିସନାଲ୍ ପେନସନ୍ ହିସାବରେ। ସେମିତି ଏଠି ଗୋଟେ କଣ୍ଡିସନ୍ ଅଛି, ଯେଉଁମାନଙ୍କୁ 85 ଇୟର୍ରୁ 90 ଇୟର୍ ହେଇଥିବ, ସେମାନଙ୍କୁ 30% ଆଡ଼ିସନାଲ୍ ପେନସନ୍ ମିଳିବ। ଯେଉଁମାନଙ୍କୁ 90ରୁ 95 ଇୟର୍ ହେଇଥିବ, ସେମାନଙ୍କୁ 40%। ଯେଉଁମାନଙ୍କୁ 95ରୁ 100 ଇୟର୍, ସେମାନଙ୍କୁ 50% ଆଡ଼ିସନାଲ୍ ପେନସନ୍ ମିଳିବ। 95 ବର୍ଷରୁ 100 ବର୍ଷ, ଯେଉଁମାନଙ୍କୁ 100 ବର୍ଷରୁ ଅଧିକ ହେଇଥିବ, ସେମାନଙ୍କୁ 100% ଆଡ଼ିସନାଲ୍ ପେନସନ୍ ମିଳିବ। ଅର୍ଥାତ୍ ଜଣେ ଯଦି 20,000 ଟଙ୍କା ପେନସନ୍ ପାଉଥିବ, ତାହେଲେ ତାଙ୍କୁ ଆଉ 20,000 ଟଙ୍କା ମିଶାଇ, ଅର୍ଥାତ୍ ଟୋଟାଲ୍ 40,000 ଟଙ୍କାର ପେନସନ୍ ପ୍ରଦାନ କରାଯିବ, ଯେଉଁଟାକି ଡିଅରନେସ୍ ଆଲାଉନ୍ସେସ୍କୁ, ଯେଉଁ ଡିଅରନେସ୍ ରିଲିଫ୍କୁ ଛାଡ଼ିକି। The additional pension or the additional compensate allowances shall be payable from the first day of the calendar month in which it's fall due. ତାହେଲେ ଫାର୍ଷ୍ଟ ଡେରେ, ଏଟାକୁ ଗୋଟେ କ୍ୟାଲେଣ୍ଡର ମନ୍ଥର ପ୍ରଥମ ଦିବସରେ ତାଙ୍କୁ ଆଡ଼ିସନାଲ୍ ପେନସନ୍ଟା ଦିଆଯିବ। ଫର୍ ଏକ୍ଜାମ୍ପଲ୍, ଏ ପେନସନର, ଯଦି ଗୋଟେ ଉଦାହରଣ ନେବା, ଯଦି ଜଣେ ପେନସନର 20 ଅଗଷ୍ଟରେ ଜନ୍ମଗ୍ରହଣ କରିଥାନ୍ତି 1942ରେ, shall be eligible for additional pension at the rate of 20% of the basic pension. ତାଙ୍କର ବେସିକ୍ ପେନସନ୍ର 20% ସେମାନେ ଆଡ଼ିସନାଲ୍ ପେନସନ୍ ପାଇବେ। With effect from 1st August 2022ରୁ ତାଙ୍କର ଲାଗୁ କରାଯିବ। A pensioner born on 1st August 1942ରେ ଯେ ଜନ୍ମ ହୋଇଥିବ, shall also be eligible for additional pension at the rate of 20% of the basic ପେନସନ୍ରେ ସେ ପାଇବେ, with effect from 1st August 2022। ସେଥିପାଇଁ କୁହାଯାଇଛି, all ministry, department, pension disbursing authority, ବ୍ୟାଙ୍କମାନଙ୍କୁ ରିକ୍ୱେଷ୍ଟ କରାଯାଇଛି that above provision of Central Civil Services Pension Rule 2021 may be brought to the notice of all concerned for compliance. ଏଠି ଆପଣ ଦେଖିପାରୁଥିବେ, ମଧୁ ମୁଖୁଟିଆ ଯିଏ ଅଛନ୍ତି, Under Secretary to Government of India, ତାଙ୍କର ମଧ୍ୟ ସିଗ୍ନେଚର ଅଛି। ଅଲ୍ the ministry, department, ଅର୍ଗାନାଇଜେସନକୁ ମଧ୍ୟ standard as per standard list ଚିଠି କରାଯାଇଛି। ତ ଏଇଟା ନିହାତି ପେନସନରମାନଙ୍କ ପାଇଁ ଗୋଟେ କହିପାରିବା ଏଇଟା ଖୁସି ଖବର। ସେମାନଙ୍କୁ ଆଡ଼ିସନାଲ୍ ପେନସନ୍ ମିଳିବ। ତା ସହିତ ଆମର ଯେଉଁ ଡିଏ ବା ଡିଅରନେସ୍ ରିଲିଫ୍ ମିଳୁଛି, ଯେଉଁ ଡିଅରନେସ୍ ରିଲିଫ୍ ମିଳୁଛି, ଯେତେବେଳେ ଡିଏ ବୃଦ୍ଧି ହେଉଛି, ପେନସନରମାନଙ୍କର ମଧ୍ୟ ଡିଅରନେସ୍ ରିଲିଫ୍ଟାକୁ ବୃଦ୍ଧି କରାଯାଉଛି। ଡିଅରନେସ୍ ରିଲିଫ୍ ମଧ୍ୟ ତା ସହିତ ସେମାନଙ୍କୁ ପ୍ରଦାନ କରାଯିବ ଏବଂ ସେମାନେ ଆଡ଼ିସନାଲ୍ ପେନସନ୍ ମଧ୍ୟ ପାଇବେ। ନିହାତି ପେନସନ୍ ସେମାନଙ୍କୁ ଅଧିକ ବଢ଼ିବ। ଯେଉଁମାନେ 80 ବର୍ଷରୁ ଅଧିକ, ସେମାନଙ୍କର ପେନସନ୍ରେ ହାଇକ୍ ହେବ।
ତ ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବା ଭୁଲିବେନି। ଧନ୍ୟବାଦ।